ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ମା କହିଲେ, ଆରେ ତୁ ମତେ କାହିଁ ଡାକୁଛୁ, ସେପଟେ ଯା, ବାପାଙ୍କ ମୁଣ୍ଡିଆ ମାରେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀପତିତପାବନ ଚରଣ କମଲେଭ୍ୟୋ ନମଃ। ମହାପ୍ରଭୁଙ୍କୁ ଆଳତୀ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ପ୍ରାତ ଆଳତୀ, ଅର୍ଥାତ୍ ଏ ଧୂପ ଆଳତୀ, ପ୍ରାତ ଆଳତୀ, ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ରାତି ଆରମ୍ଭ ହେଇନଥିଲା, ତାହା ବଢ଼ିଯାଇଛି। ଏବେ ମହାପ୍ରଭୁଙ୍କର ଆପଣ ଧୂପ ଆଳତୀର ଦର୍ଶନ କରୁଛନ୍ତି ଏବଂ ଅଗ୍ନିଙ୍କର ସେବାକୁ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ଅଗ୍ନି ମହାପ୍ରଭୁଙ୍କ ସେବା ଟିକେ ଯଦି ବିଳମ୍ବ ହେଇଯାଏ, ଅଗ୍ନିଙ୍କ ମନରେ ଦୁଃଖ ହୁଏ ଯେ ମୁଁ ମହାପ୍ରଭୁଙ୍କ ସେବାରୁ ଏହି ସମୟ କିଛି ବଞ୍ଚିତ ରହିଲି। ତେଣୁ ଅଗ୍ନିଙ୍କର ସେବା, ଅଗ୍ନିଙ୍କର ଗତି ଆପଣ ଦେଖୁଛନ୍ତି ଉର୍ଦ୍ଧ୍ୱକୁ। ମହାପ୍ରଭୁଙ୍କ ପାଖରେ ଏଇ ଭିକ୍ଷା କରନ୍ତି ଅଗ୍ନି ଯେ ମୋ ଗତି ସଦାବେଳେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ହେଉ। କାହିଁକି ନା ମୁଁ ସଦାବେଳେ ଗୁରୁ ଅଭିମୁଖୀ ହୁଏ, ଉର୍ଦ୍ଧ୍ୱ ଅଭିମୁଖୀ। ସେଥିପାଇଁ ମୁନି ଋଷିମାନଙ୍କୁ, ପୂର୍ବସୂରୀମାନଙ୍କୁ ଉର୍ଦ୍ଧ୍ୱରେତା ବୋଲି କୁହାଯାଏ। ତେଣୁ ଅଗ୍ନିଙ୍କର ଧର୍ମ ଗୁରୁ ଅଭିମୁଖୀ, ସୂର୍ଯ୍ୟଙ୍କ ଆଡ଼କୁ ଅଗ୍ରସର ହେବା, ତାହା ହିଁ ଆପଣମାନେ ଦେଖୁଛନ୍ତି। ଏବଂ କର୍ପୂର ଆଳତୀ ପରେ ମହାପ୍ରଭୁଙ୍କର ପଞ୍ଚବତୀ ଆଳତୀ ବା ଯାହାକୁ ଆପଣମାନେ କହିବେ ପଞ୍ଚଶିଖ ଆଳତୀ ବୋଲି କହିବେ, ତାହା ମଧ୍ୟ ଆରମ୍ଭ ହେବ। ବର୍ତ୍ତମାନ କର୍ପୂର ଆଳତୀ ଚତୁର୍ଦିଗକୁ ମହାପ୍ରଭୁଙ୍କୁ ଅର୍ପଣ। ଏଇଠି ଦେଖନ୍ତୁ, ଚାରି ଦିଗକୁ ମାନେ ସମ୍ପୂର୍ଣ୍ଣ ପ୍ରଦର୍ଶନ କରିସାରିଲେଣି। ଏପଟେ ସର୍ବପ୍ରଥମେ ମହାପ୍ରଭୁଙ୍କ ଆଡ଼କୁ, ଅର୍ଥାତ୍ ମୁଖ ରହିଲା କେଉଁ ପଟକୁ? ପୂର୍ବ ଦିଗକୁ ମହାପ୍ରଭୁ ମୁଖ କରିଛନ୍ତି। ଏବଂ ପୂର୍ବ ଦିଗକୁ ମୁଖ କଲେ ମହାପ୍ରଭୁଙ୍କ ପାଖରୁ ଆଳତୀ, ଅର୍ଥ ଆଳତୀର ଗତି ପଶ୍ଚିମ ଦିଗ। ପୁଣି ତାପରେ କ'ଣ କଲେ? ଦକ୍ଷିଣ ଦିଗ, ଏପଟେ ଉତ୍ତର ଦିଗକୁ ଟିକେ ଆଣିଲେ, ତାପରେ ଦକ୍ଷିଣ ଦିଗ, ପୁଣି ଆସିକି ପୂର୍ବ ଦିଗକୁ ଦେଖେଇଲେ। ତାର ଅର୍ଥ ଇଏ ଚାରି ଦିଗକୁ ଆଲୋକିତ କରିବାର ବାର୍ତ୍ତା ମହାପ୍ରଭୁ ଏଇଠି ଆମକୁ ଦର୍ଶନ ଦଉଛନ୍ତି। କେତେ ସୌନ୍ଦର୍ଯ୍ୟମୟ ପଞ୍ଚଶିଖ ଆଳତୀର ଦର୍ଶନ। ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପ ପ୍ରାତଃ ଦୀପ ନମସ୍ତୁତେ। ଶୁଭಂ କରତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦಂ ଶତ୍ରୁବୃଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ଶ୍ରୀପତି ପୁଣ୍ଡରୀକାକ୍ଷ ପଦ୍ମନାଭୋ ଜଗତ୍ପତି ବାସୁଦେବୋ ପ୍ରମେୟାତ୍ମା କେଶବ ଗରୁଡ଼ଧ୍ୱଜ। କର ଯୋଡ଼ି ଆଗରେ ଜଣାଏ ପକ୍ଷୀ ଧବ, ଦୀନ ଜନ ଗୁହାରି କି ସାବଧାନ ହେବ। ହେ ମହାପ୍ରଭୁ, ଆପଣଙ୍କର ଆଳତି ଦେଖି ଦୀନ ଜନ ଆପଣଙ୍କୁ ଗୁହାରି କରୁଛି, ଟିକେ ଏପଟକୁ ଦୃଷ୍ଟି ରଖିଥିବ, ଟିକେ କିଞ୍ଚିତ ମାତ୍ରାରେ ଅଣୁମାତ୍ରାରେ ଟିକେ ଚାହିଁଥିବ। କାରଣ ସେ ବିସ୍ତାରିତ ନୟନ, ବିସ୍ଫାରିତ ଆନନ, ଇଏ ସମସ୍ତଙ୍କୁ ଦୃଷ୍ଟି ପକାଏ। ହେଲେ ମୁଁ କାହିଁକି ଏଥିରୁ ବାଦ ଯାଉଛି ପ୍ରଭୁ? ଇଏ ଆଳତି ତ ଦର୍ଶନ କରୁଛି, ତମର କର୍ପୂର ଆଳତି ମଧ୍ୟ ଦର୍ଶନ କରୁଛି, ସେପଟେ ପଞ୍ଚଶିଖ ଆଳତି ମଧ୍ୟ ଦର୍ଶନ କରୁଛି, ହେଲେ ମୁଁ କାହିଁକି ଆର୍ତରେ ଘାଣ୍ଟି ହେଉଛି? ମୋତେ କାହିଁକି ଆପଣ ଗୋଟେ ଆର୍ତି ଭକ୍ତ କରିଦେଇଛନ୍ତି? ଭକ୍ତ ତ ମୁଁ କହିପାରିବିନି, କାରଣ ଭକ୍ତର ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ମୁଁ ସେ ଭୃତ୍ୟଙ୍କ ଭୃତ୍ୟ ହେବାର ସୌଭାଗ୍ୟ ତ ମୋ ପାଖେ ଅଛି କି ନାହିଁ ଜାଣିନି, କିନ୍ତୁ ମୁଁ ଜଣେ ଆର୍ତି, ମୁଁ ଆର୍ତ ସ୍ୱରରେ ଡାକୁଛି। ମୁଁ ଗଜଠାରୁ ମଧ୍ୟ ଆହୁରି ଆର୍ତି। ଗଜ ତ ଡାକିଲା, ପାଣି ଭିତରକୁ ନେଇଗଲା, ଦିନେ ଜନ୍ମ ଦିନେ ମରଣ, ସେ ମରିଥାନ୍ତା, ତାର କ'ଣ ଥିଲା? ସେ ତ ବହୁତ ଗୁଡ଼ିଏ ଅୟସ କରି କରି ଯାଉଥିଲା। କିନ୍ତୁ ମୁଁ ଅୟସ କ'ଣ ଜାଣିଲିନି, କିନ୍ତୁ ମହାପ୍ରଭୁ ସିଏ ତ ସବୁ ଅଲଗା କଥା, କିନ୍ତୁ ତମକୁ ଦେଖିବା ପାଇଁ ମତେ ଏତେ ଆର୍ତ ସ୍ୱରରେ ଡାକିବାକୁ କାହିଁକି ପଡୁଛି ପ୍ରଭୁ? ମହାପ୍ରଭୁଙ୍କର ଆଳତୀ ଆପଣମାନେ ଦେଖୁଛନ୍ତି, ପଞ୍ଚଶିଖ ଆଳତୀ, ପଞ୍ଚବତୀ ଆଳତୀ। ମହାପ୍ରଭୁ କହନ୍ତି, ମୋ ନା ଆର୍ତ୍ତନାଶନ, ତୋର ଆର୍ତ ନିଶ୍ଚିତ ଭାବରେ ଦୂର ହବ, କେବଳ ଥରେ ମାତ୍ର ସେ ପାଦକୁ ଧ୍ୟାନ କରିଥା। ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ବୁଦ୍ଧି ବଣା। ମୋର ଯଦି କରୁଣା ନ ହୋଇଥାଏ, ତାହେଲେ ବ୍ରହ୍ମା ଶଙ୍କରଙ୍କର ବୁଦ୍ଧି ମଧ୍ୟ ବଣା ହେଇଯାଏ। ତେଣୁ ଏଠି ଗୋଟିଏ ଜିନିଷ ଆପଣମାନେ ଦେଖିଲେ, ମହାପ୍ରଭୁଙ୍କର ଏତେ ସୌନ୍ଦର୍ଯ୍ୟମୟ ଆଳତୀ। ଇଏ ଆଳତୀ, ୟାକୁ ଆରତି ମଧ୍ୟ କୁହାଯାଏ, କାରଣ ଆର୍ତ ସ୍ୱର।